କଟକ ରାଜା ପ୍ରଭୁ ଜଗନ୍ନାଥ। କଲେ କମ୍ଭୁ କଟକର ରାଜା ହେଲେ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ।
ଆଜ୍ଞା, କମ୍ଭୁ ଅର୍ଥ କଣ?
କମ୍ଭୁ।
ନା, କମ୍ଭୁ ଅର୍ଥ ଶଙ୍ଖ।
ଶଙ୍ଖ।
ଶଙ୍ଖ କ୍ଷେତ୍ର ରାଜା ହେଲେ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ବର୍ଣ୍ଣ ହେଲା କେତେ?
କେତେ ଆଜ୍ଞା? ଚାରି ହେଲା ବର୍ଣ୍ଣ।
ନା, ଚାରି ବର୍ଣ୍ଣ।
ଚାରି ହେଲା ବର୍ଣ୍ଣ।
ଚାରି ବର୍ଣ୍ଣ କଣ?
ଧଳା, କଳା, ହଳଦିଆ, ନେଳି।
ଏବେ ମା ବୃନ୍ଦାବତୀଙ୍କର ପୂଜା ଚାଲିଛି।
ହଁ ଆଜ୍ଞା।
ମୋ ମା ମାନେ, ମୋ ଝିଅ ମାନେ ସମସ୍ତେ ଆଜି ବୃନ୍ଦାବତୀଙ୍କ ଠାରେ ଚଉରାରେ ଇଏ ସପ୍ତରଙ୍ଗର ମୁରୁଜ ପକଉଛନ୍ତି।
ହଁ, କିଏ ସପ୍ତରଙ୍ଗର, କିଏ ପଞ୍ଚରଙ୍ଗର।
ଏ ଯୋଉ ମୁରୁଜ ପଡୁଛି, ତାକୁ ଦେଖି କହୁଛୁ କି ଚାରି ବର୍ଣ୍ଣ ବୋଲି?
ଆଜ୍ଞା, ଚାରିଟା ବର୍ଣ୍ଣ, ନହେଲେ ସାତଟା ବର୍ଣ୍ଣ, ନହେଲେ ପାଞ୍ଚଟା ବର୍ଣ୍ଣ। ଆଉ
ହଁ, ତୁ କେତେ ଜ୍ଞାନୀ।
ଜ୍ଞାନ ଦେଖିଲେ ହବ ନା।
ଏ
ଯେତେ ଦେଖା ସେ ଜ୍ଞାନ।
ୟାର ବର୍ଣ୍ଣ ହଉଛି ଆଜ୍ଞା ଚାରି।
ହଁ, ଚାରି।
ଚାରି ବର୍ଣ୍ଣ କଣ?
କଣ?
କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଏକ, ଦୁଇ, ତିନି, ଚାରି।
ଚାରି ବର୍ଣ୍ଣକୁ ଚଉବର୍ଗ ଦେଇଥାନ୍ତି। ଏ ପୁଅ, ଚଉବର୍ଗଟା କଣ?
କଣ ଆଜ୍ଞା?
କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ।
ଏକ, ଦୁଇ, ତିନି, ଚାରି ବର୍ଣ୍ଣ।
ଚାରି ହେଲା ବର୍ଗ।
ଚାରି ହେଲା ବର୍ଗ।
ତାହେଲେ ଯଦି ଚଉବର୍ଗ ହେଲା, ଆଉ ଚାରି ବର୍ଣ୍ଣ କଣ?
କଣ ଆଜ୍ଞା?
ଆପଣ ମାନଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ କୁହନ୍ତି, କହିଲେ ଜକାରସ୍ୟ ଜଗନ୍ନାଥ ମାଧବ ଭଦ୍ରେଣ ଭଦ୍ରାନୁଗାର ଭାବେଣ ଓକାରସ୍ୟ ସୁଦର୍ଶନ।
କଣ?
କହିଲେ ଜରେ ଜଗନ୍ନାଥ,
ଜରେ ଜଗନ୍ନାଥ, ପରେ ବଳଭଦ୍ର, ପରେ ସୁଭଦ୍ରା, ସୁଦର୍ଶନ, ଚାରି।
ଗରେ ବଳଭଦ୍ର, ନରେ ସୁଭଦ୍ରା, ଥରେ ସୁଦର୍ଶନ। ଚାରି ବର୍ଣ୍ଣ ହେଲା।
ଆଜ୍ଞା।
ଆଉ ଚାରି ବର୍ଣ୍ଣ କଣ?
କଣ
ବାପା ମାନେ, ବେଦ ହଉଛି କେତେ?
କେତେ ବର୍ଣ୍ଣ ଆସୁଛି ଦେଖ।
ଏ ପୁଅ, ବେଦ କେତେ?
ବେଦ ହେଲା ଚାରି।
ବେଦ ହଉଛି ଚାରି।
ଚାରି।
ଯଦି ଚାରି ବେଦ ହେଲା, ସେ ଚାରି ବେଦଟା କଣ?
ହଁ, କଣ?
ନା ଋକ୍, ସାମ, ଯଜୁର, ଅଥର୍ବ।
ରୂପ ଏକ, ଦୁଇ, ତିନି, ହଁ, ଚାରି ବେଦ।
ଚାରି ବେଦ ହେଲା।
ଆଜ୍ଞା।
ହଁ, ତାହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ କେଉଁ ବେଦରେ ବାପା ପୂଜା ପାଆନ୍ତି?
ହଁ, କୋଉ ବେଦରେ?
ଆପଣ ମାନଙ୍କର ପଣ୍ଡିତ ଆଜି ମହାପୁରୁଷ ଅଢଙ୍ଗ ମଠ ଆଜ୍ଞା ମହନ୍ତ ମହାପୁରୁଷ ଯଶବନ୍ତ ଆଜ୍ଞା ନ୍ୟାୟ ଦେଲେ।
କଣ କଣ ନେ?
କଣ କହିଲେ? କହିଲେ ବଳଭଦ୍ର ଯେ ଶ୍ୟାମ ହୋଇ, ବଳଭଦ୍ର ବଳିଆ ଠାକୁର ମୋ ବାପା ମାନେ ଶ୍ୟାମ ବେଦରେ ପୂଜା ପାଇଲେ।
ହଁ, ସାମବେଦରେ ପୂଜା ପାଇଲେ।
ମୋର ଜ୍ଞାନୀ ପୁଙ୍ଗବ, ହେ ମୋର ପଣ୍ଡିତ କଦମ୍ବ, ମାତୃକଳ୍ପ ମା ମାନେ, ମହାପ୍ରଭୁ ଜଗନ୍ନାଥ ତାହେଲେ କଣ ପାଇଁ ଋଗ୍ବେଦରେ ପୂଜା ପାଇଲେନି?
ନା, ସେ ତ ବଡ ଠାକୁର, ପ୍ରଥମ ବେଦରେ ପୂଜା ପାଇବା କଥା, ସେ କାହିଁକି ଦ୍ୱିତୀୟ ବେଦରେ ପୂଜା ପାଇଲେ?
ହଁ, ଆଚ୍ଛା, ଏର ଋକ୍ ବେଦରେ ପୂଜା ପାଇଲେ କି ଆଦିମାତା ସୁଭଦ୍ରା କାହିଁକି?
କାହିଁକି?
ନା ସୁଭଦ୍ରା ମା ହଉଛନ୍ତି ସୃଷ୍ଟିକାରିଣୀ ବ୍ରହ୍ମା। ତେଣୁ କରି ଆଜ୍ଞା ଋକ୍ ବେଦରେ ବ୍ରହ୍ମା ପୂଜା ପାଇଲେ ବା ସୁଭଦ୍ରା ପୂଜା ପାଇଲେ। ଯଦି ଏ କଥା ଠିକ, ତାହେଲେ ଆପଣମାନଙ୍କର ବଳରାମ ଆଜ୍ଞା ପୂଜା ପାଇଲେ ଶ୍ୟାମ ବେଦରେ।
ସାମବେଦରେ।
ଆଉ ହେଲା ଦୁଇ ବେଦ।
ଦୁଇ ବେଦ।
ଏ ମା ମାନେ କିଏ ପୂଜା ପାଇଲେ?
ସେ
କହିଲେ ଯଜୁର୍ବେଦ ଶ୍ରୀ ଜଗନ୍ନାଥ। ଇଏ ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ। କହିଲେ ଯଜୁର୍ବେଦରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଆନ୍ତି ଆଜ୍ଞା, ଅଥର୍ବ ବେଦରେ ସୁଦର୍ଶନ ପୂଜା ପାଇଲେ।
ପାଇଲେ।
ତାହେଲେ ଆଜ୍ଞା ଚାରି ବର୍ଣ୍ଣ ଗଲା, ଚାରି ବର୍ଗ।
ହଁ, ଚାରି ବର୍ଗ।
ଜଗନ୍ନାଥ ଦାସ କହିଲେ ସତ୍ୟ ଶାନ୍ତି ଯେ ଦୟା।
ଶାନ୍ତି, ଦୟା, କ୍ଷମା, ଚାରି ହେଲା ବର୍ଗ।
ଦୟା, କ୍ଷମା, ଚାରି ବର୍ଗ।
ବାପା, ଯୋଉ ଜଗନ୍ନାଥଙ୍କୁ ଦର୍ଶନ କଲେ ଶାନ୍ତି ମିଳିବ, ଯୋଉ ଜଗନ୍ନାଥଙ୍କୁ ଦର୍ଶନ କଲେ ମୁକ୍ତି ମିଳିବ, ସେ ଜଗନ୍ନାଥଙ୍କୁ ଆମେ ଚୋର ବୋଲି କହିବା? ବାପା, ଯଦି ଜଗନ୍ନାଥ ଚୋର, ସେ କଣ ଚୋରି କଲା ପ୍ରମାଣ?
ଗୋଟେ ଚୋର ବୋଲି କହିବାନି। ଖାଲି କଣ ଚୋରି କଲେ ନୁହଁ, କୋଉଠୁ ଚୋରି କଲେ, କେତେବେଳେ ଚୋରି କଲେ, କଣ ଚୋରି କଲେ, ଯଦି ଚୋରି କଲେ ତାଙ୍କୁ ଆରେଷ୍ଟ କଲା କିଏ, ସେ ଆରେଷ୍ଟ ହେଲା ପରେ କୋଉ ଜେଲରେ ରହିଲେ, କୋଉ ବିଚାର, କୋଉ କୋର୍ଟରେ ବିଚାର ହେଲା।
ଆଉ ହଁ, ଆଚ୍ଛା, କୋଉ ବିଚାରରେ ବିଚାର କରାଗଲା?
ହଁ
ବହିଟିର ନାମ ନୀଳାଦ୍ରିଶ ଚଉତିଶା।
ଆଜ୍ଞା, ହଁ
ପୁଅରେ ପଟଳ ହଉଛି ଚ,
ପଟଳ
ରାଗ ହଉଛି କାମୋଦି, ବାୟକ ପୁଅ ତାଳ ହଉଛି ତ୍ରିପଟା।
ହଁ,
ଆଉ କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ ପୁଅ,
ତାଳ ହେଲା ତିନି ପଟା,
ହେ ହେ, ତିନି ପଟା ନୁହଁ, ତ୍ରିପଟା କୁହାଗଲା ପରା।
ସେଇ ଏକାଟା ଏକାଟା
ଏକାଟା ଏକାଟା ନା ସାଙ୍ଗଟା?
ଚଲା ଆଜ୍ଞା।
ହଁ, ତାହେଲେ ପୁଅରେ ଦେଖିବା ସିଏ କଣ ଚୋରି କଲେ।
କଣ ଚୋରି କଲେ? କଣ
କଲେ ଚୋର ଚତୁର ମଣି, ଛାନ୍ଦ ପଦେ ଗାଇବା। କଲେ ଚାତୁରୀ ପଣ ଜାଣି ଚୋର ଚଣ୍ଡିଏ ଚକ୍ର ରଚିଛନ୍ତି।
ବାପା, ଏମିତି ଯୋଡ଼ିଏ ତାଳ ପଡ଼ିଗଲେ, ଯୋଡ଼ିଏ ଛାନ୍ଦ ପଡ଼ିଗଲେ ତୋ ମେନ କଟିକିରି ରିଜର୍ଭରେ ରହିବ।
ନାଇଁ ଲୋ ଧନ।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କୁହନ୍ତି, କଲେ ଚୋର ଚତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି।
କଣ ଛନ୍ତି?
ଜଗନ୍ନାଥ ଚୋର ତ ଚୋର, ବଡ଼ ଚତୁର ଚୋର।
ହଁ, ନାଇଁ ନାଇଁ, ସେ ବଡ ଚାଲାକ ଚୋର ନା, କଣ ଗୋଟେ ଥିବ ନା ତା ଭିତରେ, କଣ ଥିବ ନା ଆଉ କଣ ଚୋରି କଲେ?
ହଁ ହଁ ଆଜ୍ଞା, ତାହେଲେ ବଡ଼ ଚତୁର ଚୋର ବୋଲି କୁହାଗଲା।
ହଁ
ଯଦି ଚତୁର ଚୋର ହେଲେ ତାଙ୍କ ପାଇଁ ବାପା ଗୋଟେ ଜେଲ ଅଛି।
ହଁ ହଁ, ଜେଲ ଥିବ।
ଜେଲଟା କିଏ?
ଜେଲ କିଏ?
ନା ଶ୍ରୀମନ୍ଦିର ହଉଛି ଜେଲ।
ଓ, ଶ୍ରୀମନ୍ଦିର ହେଲା ଜେଲ।
ଯଦି ଜେଲ ହେଲା, ମେଘନାଦ ପାଚେରୀ ହେଲା ପାଚେରୀ।
ହଁ, ପାଚେରୀ କିଏ? ଜେଲର ପାଚେରୀ, ପାଚେରୀ।
ହଁ, ପୋଲିସ ଜଗୁଆଳି ରହିଲେ।
ପୋଲିସ କିଏ?
ପୋଲିସ କିଏ?
କିଏ ସେ?
ନା ଚଣ୍ଡିଏ ଚକ୍ର ରଚିଛନ୍ତି। ହେ ଅଷ୍ଟଚଣ୍ଡୀ ରୂପକ ପୋଲିସ ଆଜ୍ଞା ଜଗୁଆଳି ରହିଲେ।
ଅଷ୍ଟଚଣ୍ଡୀ ପୋଲିସ।
ହଁ।
ଆଜ୍ଞା।
ତାହେଲେ ପୁଅରେ ଇଏ କଣ ଚୋରି କଲେ କି?
ଚୋରି କଲେ କଣ?
କଣ ଚୋରି କଲେ ଯେ ଯାହା ପାଇଁ କି ଆଜ୍ଞା ତାଙ୍କ ପାଇଁ ଜେଲ ତିଆରି ହେଲା।
ଚୋରି କଲେ କଣ?
ଯାହା ପାଇଁ ମେଘନାଦ ପାଚେରୀ ଆଜ୍ଞା ତିଆରି ହେଲା। ପୋଲିସ ବାହିନୀ ଜଗୁଆଳି ରହିଲେ।
ଚୋରି କଲେ କଣ?
କଣ ଚୋରି କଲେ? କହିଲେ ଚେଳ ଚୋର ବୋଲିନ ଚିତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତୀ। ହେ ଚେଳ।
ଚେଳ।
ଚେଳ ବୋଇଲେ ବସ୍ତ୍ର।
ବସ୍ତ୍ର ଚୋରି କଲେ।
ଆଜ୍ଞା, ବସ୍ତ୍ର ଚୋରି କଲେ।
କୋଉଠି ବସ୍ତ୍ର ଚୋରି କଲେ?
କେତେବେଳେ?
କେତେବେଳେ?
ଆଜ୍ଞା, କେଉଁ ସମୟରେ ବାପା ମାନେ ଚୋରି କଲେ?
କେଉଁ ସମୟରେ?
ଆଜ୍ଞା, ବହିଟିର ନାମ ହଉଛି କୃଷ୍ଣ କର୍ଣ୍ଣାମୃତ ନାଟକ। କବି ହେଲେ ଭକ୍ତ କବି ବୀରମଙ୍ଗଳ। କଣ କହିଲେ? ହଁ, କଲେ ବ୍ରଜେ ପ୍ରସିଦ୍ଧ।